ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ କ୍ଲାସ୍କୁ ପିଲାମାନେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀର ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ପରିମେୟ ସଂଖ୍ୟା। ଆଶା କରୁଛି ପ୍ରଥମ ଅଧ୍ୟାୟଟି ଯେଉଁମାନେ ଦେଖିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ଯାଇ ସମସ୍ତ ଭିଡ଼ିଓ ଗୁଡ଼ିକ ଅଛି, ପ୍ରଥମେ ଦେଖିପାରିବ। ସାଙ୍ଗମାନେ ଜାଣିନଥିଲେ ନିଶ୍ଚିତ ରୂପରେ ସେମାନଙ୍କୁ ଜଣାଇ ନେବ, ସେୟାର କରିନେବ ସେସନ୍ଟିକୁ। ବର୍ତ୍ତମାନ ଆସିଯିବା ସମସ୍ତ ଦ୍ୱିତୀୟ ଅଧ୍ୟାୟର ଯେତିକ ସବୁ ବେସିକ୍ ସହିତ ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ବୁଝି ନେବ, ଯେଉଁଟାକି ପ୍ରଶ୍ନ ଏବଂ ଉତ୍ତର ମଧ୍ୟ କରାଯିବ। ତ ଆସିଯିବା ପିଲାମାନେ, ଦେଖିବା କ'ଣ ଦେଇଛି। ପରିମେୟ ସଂଖ୍ୟା ବିଷୟରେ ଭଲ ଭାବରେ ବୁଝିନେବ। ବର୍ତ୍ତମାନ PDF ମଧ୍ୟ ଲେଖି ନିଆଯାଇଛି ଅଧ୍ୟାୟଟିର। ସମସ୍ତେ କ'ଣ କରିନେବେ, ଟେଲିଗ୍ରାମକୁ ଆସି ଜଏନ୍ ହେଇଯିବ, ଯେଉଁଟାକି ସମ୍ପୂର୍ଣ୍ଣ PDF ଗୁଡ଼ିକ ଅତି ସହଜରେ ଘରେ ବସି ଲେଖିପାରିବ। ସମସ୍ତେ ଆସିକି ଜଏନ୍ ହେଇଯିବା। ବର୍ତ୍ତମାନ ପରିମେୟ ସଂଖ୍ୟା ବିଷୟରେ ଯଦି ମୁଁ କହିବି, ନିଶ୍ଚିତ ରୂପରେ ଯେତିକ ସବୁ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହିତ ପୂର୍ଣ୍ଣ ସଂଖ୍ୟାର ସେଟ୍, ସମସ୍ତ ସଂଖ୍ୟା ଗୁଡ଼ିକର ସଂଯୋଗରେ ପରିମେୟ ସଂଖ୍ୟା ଗଠିତ। ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ନିଶ୍ଚିତ ରୂପରେ ପ୍ରଥମ ଭିଡ଼ିଓ ଯେଉଁଟାକି ଅଧ୍ୟାୟର ସମସ୍ତ ଗୁଡ଼ିକ ଉପଯୁକ୍ତ ଆମର ଚ୍ୟାନେଲରେ ଦିଆଯାଇଛି। ତ ନିଶ୍ଚିତ ରୂପରେ ଚ୍ୟାନେଲରେ ସମସ୍ତେ ଯାଇକି ସମସ୍ତେ ପ୍ରଥମେ ଦେଖିନେବ ଭିଡ଼ିଓ ଗୁଡ଼ିକୁ। ବର୍ତ୍ତମାନ ପିଲାମାନେ ପରିମେୟ ସଂଖ୍ୟାର ନିଶ୍ଚିତ ରୂପରେ ସମସ୍ତ PDF ସହିତ ଲେଖି ନିଆଯାଇଛି। ବର୍ତ୍ତମାନ ଆସିଯିବା କ'ଣ ଦେଇଛି। ତ ଦେଖିପାରୁଛ ଏଠି ସମସ୍ତ ଗଣନ ସଂଖ୍ୟା ବିଷୟରେ, ତାପରେ ସମ୍ପ୍ରସାରିତ ଏମିତି ସବୁ। ବର୍ତ୍ତମାନ ତୁମ ବହି ଭିତରେ ଯାହା ଯାହା ଅଛି ଏକ୍ଜାକ୍ଟଲି ନୋଟ୍ ଆକାରରେ ସମସ୍ତ ପଏଣ୍ଟ ଗୁଡ଼ିକ ଲେଖି ନିଆଯାଇଛି। ତା ସହିତ ଯଦି କିଛି କାହାର ଡାଉଟ୍ ରହୁଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ବର୍ତ୍ତମାନ ନବମ ଶ୍ରେଣୀର ଯେଉଁଟାକି ଆମର ଆଗକୁ ପରୀକ୍ଷା ଆସିବ, ବର୍ତ୍ତମାନ ପୁସ୍ତିକା କାର୍ଯ୍ୟ ଗୁଡ଼ିକ ମଧ୍ୟ ଯୋଗାଇ ଦିଆଯାଇଛି, ସମସ୍ତେ ଦେଖିନେବ ଯାଇକି। ଆସିଯିବା ତୁମର PDF ଗୁଡ଼ିକ ଯେଉଁଟାକି ଭଲ ଭାବରେ ଲେଖି ନିଆଯାଇଛି, ସମସ୍ତଙ୍କ ପାଇଁ ଡାଉଟ୍ କ୍ଲିୟର ସହିତ ଲେଖି ନିଆଯାଇଛି। ବର୍ତ୍ତମାନ PDFକୁ ଆସିଯିବା, ଯେଉଁଟାକି ସମ୍ପୂର୍ଣ୍ଣ ବହି ଭିତରୁ ହିଁ ଲେଖି ନିଆଯାଇଛି, କୌଣସି ମଧ୍ୟ ପିଲାକୁ ବହି ପଢ଼ିବାକୁ ପଡ଼ିବ ନାହିଁ। ବର୍ତ୍ତମାନ PDFକୁ ଆମେ ଆସିବା ହାରି। ପିଲାମାନେ, PDFଟି ଅତି ସୁନ୍ଦରରେ ଲେଖାଯାଇଛି, କୌଣସି ମଧ୍ୟ ପିଲାକୁ ବହି ଭିତରକୁ କୌଣସି ମଧ୍ୟ ଅସୁବିଧା ହେବାକୁ ପଡ଼ିବ ନାହିଁ। ଯେପରିକି ନିଶ୍ଚିତ ରୂପରେ ବେସିକ୍ ସହିତ ଯେପରିକି ପରିମେୟ ସଂଖ୍ୟାର ସମ୍ପୂର୍ଣ୍ଣ ରୂପରେ ଏ ଠୁ ଜେଡ୍ ଆମେ ବୁଝିପାରିବା, ଯେଉଁଟାକି ନିଶ୍ଚିତ ରୂପରେ ପରିମେୟ ସଂଖ୍ୟାର ଅନ୍ତର୍ଗତ। ବର୍ତ୍ତମାନ PDFଟି ମୁଁ ବର୍ତ୍ତମାନ ନେଇ ଆସିଛି, ଭଲ ଭାବରେ ସମସ୍ତେ ଧ୍ୟାନର ସହିତ ବୁଝିନେବା। ଦେଇଛି ପିଲାମାନେ, ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଲବ ବାଇ ହର ଆକାରରେ ପ୍ରକାଶ କରିପାରିବା ତାକୁ ଆମେ ପରିମେୟ ସଂଖ୍ୟା କହିବା। ଯେପରିକି ପରିମେୟ ସଂଖ୍ୟାକୁ ଆମେ ଲବ ବାଇ ହର ଆକାରରେ ନିଶ୍ଚିତ ରୂପରେ ଲେଖିପାରିବା। ବର୍ତ୍ତମାନ ପରିମେୟ ସଂଖ୍ୟା କହିଲେ ସମସ୍ତ ପ୍ରକାର ସଂଖ୍ୟାର ସେଟ୍ ଗୁଡ଼ିକୁ ନେଇ ଗଠିତ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟା କହିବା। ଯଦି ମଧ୍ୟ କାହାର ଡାଉଟ୍ ରହୁଛି ତ ସମସ୍ତେ ପ୍ରଥମେ ସେଟ୍ ପାଠଟି ଦେଖିଦେବ, କାହିଁକିନା ସମସ୍ତ ସେଟ୍ ଗୁଡ଼ିକୁ ନେଇକି ଆମ ପରିମେୟ ସଂଖ୍ୟା ଆମେ ତିଆରି ହେଇଥିଲା ବୋଲି ସେଠି ନିଶ୍ଚିତ ରୂପରେ ଆମେ ବର୍ଣ୍ଣନା କରିଥିଲେ। ବର୍ତ୍ତମାନ ପରବର୍ତ୍ତୀ ଆସିଲା ହାରି ପରିମେୟ ସଂଖ୍ୟାର ସେଟ୍ରେ ଗଣନ ସଂଖ୍ୟା ଯିବ ହରି, ସ୍ୱାଭାବିକ ସଂଖ୍ୟା ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହିତ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଆସିବ ହରି। ଯେପରିକି କହିପାରିବ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବିଷୟରେ ଆମେ ପଢ଼ିବା। ବର୍ତ୍ତମାନ କ'ଣ ଦେଇଛି, ଦୈନନ୍ଦିନ ଜୀବନରେ ଯେଉଁ ସଂଖ୍ୟା ଗୁଡ଼ିକର ବ୍ୟବହାର କରାଯାଏ ତାକୁ ଆମେ ଗଣନ ସଂଖ୍ୟା କହିବା ବା ସ୍ୱାଭାବିକ ସଂଖ୍ୟା କହିପାରିବା। ଯେପରିକି ଏ ସଂଖ୍ୟା ସେଟକୁ ଏନ୍ କ୍ୟାପିଟାଲ ଏନ୍ ଦ୍ୱାରା ଚିହ୍ନଟ କରାଯାଏ। ପିଲାମାନେ କହିପାରିବ କ୍ୟାପିଟାଲ ଏନ୍ ହେଉଛି ଏକ ଠାରୁ ଅସଂଖ୍ୟ ଯେତିକ ସବୁ ଆମେ ସଂଖ୍ୟାକୁ ଗଣୁଛନ୍ତି। ତ ନିଶ୍ଚିତ ରୂପରେ ଆଶା କରୁଛି ସମସ୍ତଙ୍କୁ ପଏଣ୍ଟ ଗୁଡ଼ିକ ବୁଝା ପଡ଼ୁଥିବ। ଅତି ସହଜରେ ଭଲ ଭାବରେ PDFଟି ଲେଖି ନେଇଯାଇଛି। ସମସ୍ତଙ୍କୁ PDFଟି ଟେଲିଗ୍ରାମରେ ମିଳିଯିବ, ସମସ୍ତେ ଆଜି ସେଠି ଜଏନ୍ ହେଇଯିବ। ପରବର୍ତ୍ତୀ ଆସିଲା ହାରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ଦେଇଛି, ଶୂନ ସମେତ ସମସ୍ତ ସଂଖ୍ୟାକୁ ବା ସମସ୍ତ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିପାରିବା। ଶୂନ ସେଇଠି ମିଶିବ ପିଲାମାନେ, ମନେ ରଖିବ। ଏହାକୁ ଏନ୍ ଷ୍ଟାର ବା ଡବ୍ଲୁ ଦ୍ୱାରା ଚିହ୍ନଟ କରାଯାଏ। ଏନ୍ ଷ୍ଟାରର ଅର୍ଥ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ସମସ୍ତଙ୍କର ଆଶା କରୁଛି ଭଲ ଭାବରେ ନୋଟ୍ କରୁଥିବ। ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ନେବେ। ଟେଲିଗ୍ରାମରେ ଆସି ଜଏନ୍ ହେଇଯିବ, PDF ଗୁଡ଼ିକ ଅତି ସହଜରେ ବସିକି ଲେଖିପାରିବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ପରିମେୟ ସଂଖ୍ୟାରୁ ହିଁ ନିଶ୍ଚିତ ରୂପରେ ଲେଖି ନିଆଯାଇଛି ସମସ୍ତ ବିଷୟ। ବର୍ତ୍ତମାନ ଆସିଲା ହାରି ପିଲାମାନେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ପୂର୍ଣ୍ଣ ସଂଖ୍ୟା ବିଷୟରେ ଦେଇଛି ଦେଖ, ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାର ସମଷ୍ଟି ବା ସଂଖ୍ୟା ଗୁଡ଼ିକୁ ନେଇ ପୂର୍ଣ୍ଣ ସଂଖ୍ୟା ତିଆରି। ଯେପରିକି ପୂର୍ଣ୍ଣ ସଂଖ୍ୟା ହେଇପାରେ ଶୂନ ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ତାକୁ ଆମେ ଜେଡ୍ ଦ୍ୱାରା ଚିହ୍ନଟ କରୁଛନ୍ତି। ଯେପରିକି କ୍ୟାପିଟାଲ ଜେଡ୍ ଇକ୍ୱାଲ୍ ଟୁ ଆମେ କହିପାରିବା ଯେ ଶୂନ ପ୍ଲସ୍ ଅର୍ ମାଇନସ୍ ଏକ ପ୍ଲସ୍ ଅର୍ ମାଇନସ୍ ଦୁଇ ପ୍ଲସ୍ ଅର୍ ମାଇନସ୍ ତିନି, ସମସ୍ତ ସଂଖ୍ୟା ଗୁଡ଼ିକର ସେଟ୍ ଆସିବ ହରି। ତାର ଅର୍ଥ ହେଲା ଯେ ସେଇଟା ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍।
ତ ବୁଝିପାରୁଛ, ଏ ସମସ୍ତ ସଂଖ୍ୟାର ସେଟ୍ ଗୁଡ଼ିକୁ ଆମେ କହିବା ଯେ ପୂର୍ଣ୍ଣ ସଂଖ୍ୟା ସେଟ୍। ବର୍ତ୍ତମାନ ପରିମେୟ ସଂଖ୍ୟାକୁ ଯେତେବେଳେ ଆସିବା, ସେ ଦେଇଛି ଯେ ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲା, ଯେଉଁଟାରେ କି କ୍ୟୁ ଶୂନ ହେଇନଥିବ, ତେବେ ପି ହରଣ କ୍ୟୁ ବା ପି ବାଇ କ୍ୟୁକୁ ଗୋଟିଏ ପରିମେୟ ସଂଖ୍ୟା କହିବା। କାହିଁକି ପିଲାମାନେ? କ୍ୟୁ କେବେ ହେଲେ ଶୂନ ହେବ ନାହିଁ। ତାର ଅର୍ଥ ହେଲା ଯେ ତାର ହର କେବେ ହେଲେ ଶୂନ ହେବ ନାହିଁ। ହର ଯଦି ଶୂନ ହେଇଯିବ, ନିଶ୍ଚିତ ରୂପରେ ସେ ସଂଖ୍ୟାଟିର ଅର୍ଥ ହେଇଯିବ ନିରର୍ଥକ। ମନେ ରଖିବ ସମସ୍ତେ। 2 ନମ୍ବର ପଏଣ୍ଟ କହୁଛି କ'ଣ? ପରବର୍ତ୍ତୀ ପଏଣ୍ଟ, ସମସ୍ତ ପରିମେୟ ସଂଖ୍ୟାର ସେଟ୍କୁ କ୍ୟୁ ସଂକେତ ଦ୍ୱାରା ପ୍ରକାଶ କରିବା। ତ କ୍ୟୁ ଅର୍ଥ ହେଲା ଯେ ପରିମେୟ ସଂଖ୍ୟାର ସେଟ୍। ତ କ୍ୟୁ ସେଟ୍ ଏକ ଅସୀମ ସେଟ୍, କାହିଁକି ନା ଅସଂଖ୍ୟ କ'ଣ ଅଛି ପରିମେୟ ସଂଖ୍ୟା ଆମେ ପାଇପାରିବା। ଯେପରିକି ଶୂନ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା, କାରଣ ହେଉଛି ଶୂନ ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ଯାଉଛି। ତ ନିଶ୍ଚିତ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟାର ସେଟ୍ ବୋଲି ଆମେ କହିପାରିବା। ପରେ ଆସିଲା ହାରି ପିଲାମାନେ, ପରିମେୟ ସଂଖ୍ୟାର ହର ଯେଉଁଟାକି କ୍ୟୁ କ'ଣ ହେଇନଥିବ? ଶୂନ ହେଇନଥିବ। କାରଣ ସଂଖ୍ୟାର ଶୂନ ଦ୍ୱାରା ଭାଗ କଲେ ଅସମ୍ଭବ, ଅର୍ଥାତ୍ ସଂଜ୍ଞାହୀନ ବୋଲି ଆମେ କହିପାରିବା। ଯେପରିକି ପରିମେୟ ସଂଖ୍ୟାର ଧର୍ମ ବିଷୟରେ ମଧ୍ୟ ପଢ଼ିବା। ତ ସମସ୍ତ ପିଲାମାନଙ୍କୁ କହିନେଉଛି, କୌଣସି ମଧ୍ୟ ପିଲା ବହି ଆଉ ପଢ଼ିବ ନାହିଁ, କାହିଁକି ସମ୍ପୂର୍ଣ୍ଣ ବହି ଭିତରେ ଯାହା ଯାହା ଅଛି ସମ୍ପୂର୍ଣ୍ଣ ଡିଟେଲ୍ ପୁରା ଲେଖି ନିଆଯାଇଛି। ବର୍ତ୍ତମାନ ସହଜରେ ତୁମେମାନେ କ'ଣ କରିବ, ନୋଟ୍ଟିକୁ ବସି ନିଶ୍ଚିତ ରୂପରେ ପଢ଼ି ଅତି ସହଜରେ ମନେ ରଖିପାରିବ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ କଲାବେଳେ ଅତି ସହଜ ଲାଗିବ। ସମସ୍ତଙ୍କ ପାଇଁ PDF ଆକାରରେ ନିଆଯାଇଛି। ସହଜରେ ଟେଲିଗ୍ରାମରେ ଆସି ଜଏନ୍ ହେଇଯିବ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଛି। ପିଲାମାନେ, ବର୍ତ୍ତମାନ ଧର୍ମ ଗୁଡ଼ିକ କ'ଣ କ'ଣ ପଢ଼ିବା। ପ୍ରଥମେ ଆସିଲା ହାରି ସମ୍ବୃତ୍ତି ନିୟମ। ପରିମେୟ ସଂଖ୍ୟାର ଧର୍ମରେ ଆସିଲା ହାରି ସମ୍ବୃତ୍ତି ନିୟମ କ'ଣ ନା ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟାର ପ୍ରଥମେ ପଢ଼ିବା ଯେ ସମସ୍ତ ନିୟମ ଗୁଡ଼ିକ ଯୋଗର ସମ୍ବୃତ୍ତି ନିୟମ କୁହ, ଯୋଗର କ୍ରମ ବିନିମୟ, ଯୋଗର ସହଯୋଗୀ ଏବଂ ବିଭିନ୍ନ ପ୍ରକାର ଯେଉଁ ଯୋଗର ନିୟମ ଆସିବ ସମ୍ପୂର୍ଣ୍ଣ ରୂପରେ ପଢ଼ିବା, ଯେଉଁଟାକି ବର୍ତ୍ତମାନ PDFରେ ବର୍ତ୍ତମାନ ସମସ୍ତେ ଦେଖିପାରୁଛ। ତ ମନେ ରଖିବ ପିଲାମାନେ, ଯେପରିକି ଆମେ କହିପାରିବା ଦୁଇଟି ପରିମେୟ ସଂଖ୍ୟା ଏ ଆଉ ବି ଯେତେବେଳେ ଯୋଗ କରିବା ନିଶ୍ଚିତ ଗୋଟେ ପରିମେୟ ସଂଖ୍ୟା ପାଇବା। ତାର ଅର୍ଥ ହେଲା ଯେ ସମ୍ବୃତ୍ତି ନିୟମ ପାଳନ କରେ ବୋଲି ଆମେ କହିପାରିବା। କିନ୍ତୁ ପିଲାମାନେ, କ୍ରମ ବିନିମୟ ନିୟମ ଯେତେବେଳେ ଆମେ କହିବା, ଏ ଆଉ ବି ଦୁଇଟି କ୍ରମ ବିନିମୟ ନିୟମ ଯଦି କହିବା, ନିଶ୍ଚିତ ରୂପରେ ସେଇଟା ହେଲେ ଆମର କ'ଣ ହେବ? ସମ୍ବୃତ୍ତି ନିୟମ ନିଶ୍ଚିତ ରୂପରେ କ୍ରମ ବିନିମୟ ନିୟମ ପାଳନ କରିବ। କିନ୍ତୁ ପିଲାମାନେ, ମୁଁ ଏଠି କହିଦେବି କ'ଣ ମନେ ରଖିବା, ଏ ଆଉ ବି ପାଇଁ ଯେତେବେଳେ ହରଣ କରିବା ପିଲାମାନେ, ଏ ଆଉ ବି ଯେତେବେଳେ ଦୁଇଟି ପୂର୍ଣ୍ଣ ସଂଖ୍ୟା ବା ସରି ପରିମେୟ ସଂଖ୍ୟାକୁ ନେଇକି ହରଣ କରିବା, ତ ମନେ ରଖିବା ଏକ ସ୍ୱାଭାବିକ ସଂଖ୍ୟା ଆମେ ପାଇବା ନାହିଁ। କାହିଁକି ନା ଯେତେବେଳେ ଦେଖ ମୁଁ କହିଦେଉଛି, କାରଣ ହେଲା ଯଦି 5 ଆଉ 8କୁ ଆମେ ହରଣ କରିବା ତ 5/8 ଏହା ଗୋଟିଏ ସ୍ୱାଭାବିକ ସଂଖ୍ୟା ହେବ ନାହିଁ, ସେଇଟା ଗୋଟେ ପରିମେୟ ସଂଖ୍ୟାରେ ଆସିବ। ବୁଝିପାରିଲ? ତ ନିଶ୍ଚିତ ରୂପରେ ଏଠି ମନେ ରଖିବ ଯେଉଁ ଆମର ଆସିଲା ହାରି ପିଲାମାନେ କ'ଣ ସମ୍ବୃତ୍ତି ନିୟମ ଏବଂ ବିୟୋଗର ନିଶ୍ଚିତ ନିୟମ ଏବଂ ଗୁଣନ ଆସିଲା ଏବଂ ହରଣର ଆସିଲା। ତ କେଉଁ କେଉଁ ନିୟମ ଗୁଡ଼ିକ ଯେଉଁଟାକି ଆମର ସ୍ୱାଭାବିକ ସଂଖ୍ୟାରେ ନିଶ୍ଚିତ ରୂପରେ ପ୍ରୟୋଗ ହେଉଛି, ଯେଉଁଟାକି ପାଳନ କରୁଛି, କିନ୍ତୁ କୌଣସି ମଧ୍ୟ ଅନ୍ୟ କିଛି ସଂଖ୍ୟା ପୂର୍ଣ୍ଣ ସଂଖ୍ୟା କହିପାରିବ କିମ୍ବା ଯେକୌଣସି ପରିମେୟ ସଂଖ୍ୟା କହିପାରିବ, ଏ ସମସ୍ତ ସଂଖ୍ୟାରେ ପାଳନ କରୁନାହିଁ। ତ ମନେ ରଖିବ କେଉଁ କେଉଁ ସଂଖ୍ୟାରେ ପାଳନ କରୁଛି ଏବଂ କେଉଁ କେଉଁ ସଂଖ୍ୟାରେ ପାଳନ କରୁନି। ତ ସମସ୍ତେ ମନେ ରଖିବ, PDF ଲେଖି ନିଆଯାଇଛି। ଆଶା କରୁଛି ସମସ୍ତେ ଲେଖି ନେବ, ଟିକେ ଭଲ ଭାବରେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ପୂର୍ଣ୍ଣ ସଂଖ୍ୟାର ସମ୍ବୃତ୍ତି ନିୟମ ବର୍ତ୍ତମାନ ଦେଖ, ପୂର୍ଣ୍ଣ ସଂଖ୍ୟାରେ ହେଲେ ସମ୍ବୃତ୍ତି ନିୟମ ପାଳନ କରେ, କିନ୍ତୁ ମନେ ରଖି ନେବ କେଉଁଟାରେ ପାଳନ କରୁଛି ପିଲାମାନେ, କେଉଁଟାରେ ପାଳନ କରେ ନାହିଁ। ବୁଝିପାରିଲ? ହରଣରେ କେବେ ହେଲେ ପାଳନ କରିବ ନାହିଁ ପୂର୍ଣ୍ଣ ସଂଖ୍ୟାର। ତ ସମ୍ପୂର୍ଣ୍ଣ ରୂପେ ମନେ ରଖିନେବ ସମସ୍ତେ। ବର୍ତ୍ତମାନ ଆଶା କରୁଛି ସମସ୍ତେ ଲେଖି ନେଇଥିବ ନୋଟ୍ ଗୁଡ଼ିକ। ନେକ୍ସଟ ଆସିଯିବା ପିଲାମାନେ, କ'ଣ ଦେଇଛି ତାପରେ ଆସିଲା ହାରି ପିଲାମାନେ ପରିମେୟ ସଂଖ୍ୟା, ଯେଉଁଟାକି ଆମେ ନିଶ୍ଚିତ ରୂପରେ ଟପିକ୍ ଆମେ ପଢ଼ୁଛନ୍ତି ପରିମେୟ ସଂଖ୍ୟା ବିଷୟରେ। ପରିମେୟ ସଂଖ୍ୟାରେ ଦେଇଛି ଦୁଇଟି ପରିମେୟ ସଂଖ୍ୟା ଯଦି ଏ ଓ ବି ହେବ, ନିଶ୍ଚିତ ଏ ଆଉ ବି ଯେଉଁଟାକି ଯୋଗ କରିବା ସେଇଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା ଆସିବ। ଅର୍ଥାତ୍ ଆମେ କହିପାରିବା ଯେ ଏଇଟା ଗୋଟେ ସମ୍ବୃତ୍ତି ନିୟମ ପାଳନ କରେ ବୋଲି। ତାର ଅର୍ଥ ହେଲା ଯେ ସେଇଟା ମଧ୍ୟ ଗୋଟେ କ୍ୟୁର ଅନ୍ତର୍ଗତ ଆସିବ ହରି। ତ ଦେଖ ପିଲାମାନେ, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ, ଅତି ସହଜ ପାଠ। ଯଦି କିଛି ଡାଉଟ୍ ରହୁଛି ବାରମ୍ବାର ଭିଡ଼ିଓଟିକୁ ଦେଖିନେବ। ସମ୍ପୂର୍ଣ୍ଣ ରୂପେ PDF ଗୁଡ଼ିକ ଅତି ସହଜରେ ନୋଟ୍ ଆକାରରେ ଲେଖି ନିଆଯାଇଛି, ସମସ୍ତେ ଚେଷ୍ଟା କରିବ ଯେ ଲେଖିବା ପାଇଁ। ଯେପରିକି ଉଦାହରଣ କହିନିଅ ପିଲାମାନେ, 3କୁ 4ରେ ମିଶାଇ ଦେଲେ 7 ଆସିବ ହରି। ତ 7ଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେଇଯିବ। ଯେପରିକି 4/7କୁ ପିଲାମାନେ 3/8ରେ ମିଶାଇଲେ ତ ନିଶ୍ଚିତ ଏଠି ଆମେ ପାଇଯିବା ଯେ 53/56। ତ ଏହା ମଧ୍ୟ ଗୋଟେ ପରିମେୟ ସଂଖ୍ୟା ଆସିବ, ଯେଉଁଟାକି ଯୋଗ ପ୍ରକ୍ରିୟାଟି ଆମର ପାଳନ କରେ ବୋଲି କହିପାରିବା। ସେହିପରି ବିୟୋଗ ପ୍ରକ୍ରିୟାକୁ ଆସିବା ହାରି, ତ ନିଶ୍ଚିତ ବିୟୋଗ ପ୍ରକ୍ରିୟା ହେଲେ ପାଳନ କରିବ। ଦେଖିପାରୁଛ ତ? ଅର୍ଥ ହେଲା ଯେ ସହଜ ଯେଉଁ କ'ଣ ହେଲା, ପରିମେୟ ସଂଖ୍ୟାଟିର ଯୋଗ ପ୍ରକ୍ରିୟା ସହିତ ବିୟୋଗ ପ୍ରକ୍ରିୟା ଏବଂ ଗୁଣନ ପ୍ରକ୍ରିୟା ମଧ୍ୟ ଆସିଲା ହାରି ପିଲାମାନେ। ଗୁଣନ ପ୍ରକ୍ରିୟା ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ଆସିବ, ଦୁଇଟି ପରିମେୟ ସଂଖ୍ୟାକୁ ଗୁଣନ କଲେ। କିନ୍ତୁ ପିଲାମାନେ, ଯଦି ଭାଗ କ୍ରିୟା ଆସିବ ହରି, ହରଣ, ତାର ଅର୍ଥ ହେଲା ଦୁଇଟି ପରିମେୟ ସଂଖ୍ୟା ନେବା, ତାକୁ ଆମେ ହରଣ କରିବା। ତ ଦେଖିବା ନିଶ୍ଚିତ ରୂପରେ ଏହା ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ଆସିବ ହରି, ଯେଉଁଟାରେ କି ଆମେ ଉଦାହରଣ ସହିତ ଆମେ ଦେଖିଲେ ପିଲାମାନେ, ବର୍ତ୍ତମାନ ହରଣ ଯଦି ଆମେ ଦେଖିଲେ ସେଇଟା ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ଆସୁଛି। ତ ବିଭିନ୍ନ ପ୍ରକାର ଯେଉଁ ପରିମେୟ ସଂଖ୍ୟାର ସମସ୍ତ ନିୟମ ଗୁଡ଼ିକ ଆମେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ, ଯେଉଁଟାକି ପାଳନ କରୁଛି ନା ନାହିଁ ଆମେ ସମସ୍ତେ ବର୍ତ୍ତମାନ ଲକ୍ଷ୍ୟ କରୁଛନ୍ତି। ବର୍ତ୍ତମାନ ଆସିଲା ହାରି ପିଲାମାନେ, କ୍ରମ ବିନିମୟ ନିୟମ ଆସିଲା ହାରି। କି ନିୟମ? କ୍ରମ ବିନିମୟ ନିୟମ। ତ କ୍ରମ ବିନିମୟ ନିୟମ ସ୍ୱାଭାବିକ ସଂଖ୍ୟାରେ ପାଳନ କରୁଛି ନା ନାହିଁ ଆମେ ଦେଖିବା, ଯେଉଁଟାକି ନିଶ୍ଚିତ ରୂପରେ କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରିବ। ତାର ଅର୍ଥ ହେଲା ଯେ ଯେକୌଣସି ସଂଖ୍ୟାକୁ ଯଦି ଅନ୍ୟ କୌଣସି ସ୍ୱାଭାବିକ ସଂଖ୍ୟାରେ ମିଶାଇଲେ ତ ନିଶ୍ଚିତ ରୂପରେ କ୍ରମ ବିନିମୟ ସୂତ୍ର ଅନୁସାରେ ଯଦି ଆମେ ମିଶାଇବା ପାଳନ କରିବ। ସେପରିକି ଦେଖିପାରୁଛ, ବିଭିନ୍ନ ପ୍ରକାର ଆମେ କ'ଣ କରୁଛନ୍ତି, ଯୋଗର ନେଇଛନ୍ତି, ବିୟୋଗର ନେଇଛନ୍ତି, ଗୁଣନର ଏବଂ ହରଣର ନେଇଛନ୍ତି। ତ କେଉଁ କେଉଁ ନିୟମ କେଉଁ କେଉଁ ସଂଖ୍ୟା କ୍ଷେତ୍ରରେ ପାଳନ କରୁଛି ଏବଂ କରୁନି ସମସ୍ତେ ନିଜେ ନିଜେ ନୋଟ୍ କରିନେବ ପିଲାମାନେ। ବୁଝିପାରିଲ? ବର୍ତ୍ତମାନ ଆସିଲା ହାରି ସହଯୋଗୀ ନିୟମ। ତାପରେ ସହଯୋଗୀ ନିୟମ ହେଲେ ଆସିଲା ହାରି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କୁହ, ତାପରେ ବିଭିନ୍ନ ପ୍ରକାର ଯୋଗର ଆସିବ, ବିୟୋଗର ଆସିବ, ଗୁଣନର ବି ଆସିବ ହରି। ଦେଖିପାରୁଛ ତ? ଲେଖିନେବ, ତମ ବହିରେ ସମସ୍ତ ସଂଖ୍ୟାର ଦେଇଛି ଡିଟେଲ୍। ଯେଉଁମାନେ ବୁଝିପାରୁନ ମଧ୍ୟ ଭଲରେ ଲେଖିନେବ, ତାପରେ ନିଜେ ନିଜେ କ'ଣ କରିବ, ଭଲ ଭାବରେ ଟିକେ ଦେଖିନେଲେ ବୁଝିପାରିବ। ବୁଝିପାରିଲ? ପୂର୍ଣ୍ଣ ସଂଖ୍ୟା ବିଷୟରେ ଆସିଲା ହାରି ପିଲାମାନେ, ପୂର୍ଣ୍ଣ ସଂଖ୍ୟାର ମଧ୍ୟ ସମସ୍ତ ନିୟମ, ଯୋଗର ସମୃଦ୍ଧି, ଯୋଗର କ'ଣ, ତାପରେ କହିଦେବା ବିୟୋଗର ସମୃଦ୍ଧି, ଗୁଣନର ସମୃଦ୍ଧି, ସମସ୍ତ ସଂଖ୍ୟା ଗୁଡ଼ିକର ଯେଉଁଟାକି ନିୟମ ଗୁଡ଼ିକ ପାଳନ କରୁଛି ନା ନାହିଁ ଡିଟେଲ୍ ପୁରା ଲେଖି ନିଆଯାଇଛି। ପରେ ଆସିଗଲା ପରିମେୟ ସଂଖ୍ୟା, ଯେଉଁଟାକି ଆମର ଆମେ ପଢ଼ୁଛନ୍ତି ଦ୍ୱିତୀୟ ଅଧ୍ୟାୟ। ତ ପରିମେୟ ସଂଖ୍ୟାର ପିଲାମାନେ ଆସିଯିବ ଯୋଗ ପ୍ରକ୍ରିୟା ତ ପାଳନ କରେ ନିଶ୍ଚିତ ରୂପରେ। ତାପରେ ବିୟୋଗ ପ୍ରକ୍ରିୟା, ଯେଉଁଟାକି ଆମେ ଦୁଇଟି ସଂଖ୍ୟାକୁ ବିୟୋଗ କରିବା। ଗୁଣନ ପ୍ରକ୍ରିୟାର ଅର୍ଥ ହେଲା ଯେ ଦୁଇଟି ପରିମେୟ ସଂଖ୍ୟାକୁ ଆମେ କ'ଣ କଲେ, ଗୁଣନ କଲେ। ବୁଝିପାରିଲ? ଗୋଟିଏ ପରିମେୟ ସଂଖ୍ୟା ହିଁ ପାଇବା। ତାପରେ ଦେଇଛି ହରଣ। ବୁଝିପାରିଲ? ଯେଉଁଟାକି ଭାଗକ୍ରିୟା ପ୍ରକ୍ରିୟା ବୋଲି କହିପାରିବ। ତାପରେ ପିଲାମାନେ ଆସିଲା ହାରି ଯେଉଁଟାକି ଶୂନ ବିଷୟରେ ପଢ଼ିବା, ସମସ୍ତେ ଧ୍ୟାନର ସହିତ ଦେବ। ଶୂନର ତାତ୍ପର୍ଯ୍ୟ କ'ଣ? ଶୂନର ଅର୍ଥ ହେଲା ଯେ ପିଲାମାନେ, ଶୂନର ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଭାଗ କଲେ ବା ଯୋଗ କଲେ ଯୋଗଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ଯେପରିକି 2 ସହିତ ଶୂନକୁ ଯୋଗ କଲେ ସର୍ବଦା 2 ହିଁ ଆସିବ। ତ ଏଠି ମନେ ରଖିନେବ, ଶୂନ ବିଷୟରେ ନିଶ୍ଚିତ ଯଦି ଆମେ ପଢ଼ିବା, ଏଠି ମୁଁ କହିପାରିବି ଯେ ଶୂନ ସହିତ ପରିମେୟ ସଂଖ୍ୟାର ଯୋଗ କଲେ ଯୋଗଫଳ ଗୋଟିଏ ପରିମେୟ ସଂଖ୍ୟା ହେବ ଏବଂ ଶୂନକୁ ତା'ର ଯୋଗାତ୍ମକ ଅଭେଦ ବୋଲି କହିବା। କାରଣ ହେଉଛି ଶୂନ ଯେକୌଣସି ସଂଖ୍ୟା ସହିତ ଯଦି ଆମେ ଯୋଗ କରିବା ସେ ସଂଖ୍ୟା ହିଁ ପାଇବା। ତାର ଅର୍ଥ ହେଲା ଏକୁ ଶୂନ ସହିତ ଯୋଗ କଲେ ପିଲାମାନେ ଏ ପାଇବା। ତାର ଅର୍ଥ ହେଲା ଯେ କୌଣସି ମଧ୍ୟ ପରିବର୍ତ୍ତନ ହେବ ନାହିଁ ସଂଖ୍ୟାଟିର। ତେଣୁ ଶୂନକୁ ଆମେ କହିବା ଏଠି ଯୋଗାତ୍ମକ ଅଭେଦ। ବୁଝିପାରିଲ? ତ ପରବର୍ତ୍ତୀ ଆସିଲା ହାରି କ'ଣ ଦେଇଛି ନା ସଂଖ୍ୟା ଏକର ତାପରେ ତାତ୍ପର୍ଯ୍ୟ ପଢ଼ିବା। ଦେଖିପାରୁଛ, ପରିମେୟ ସଂଖ୍ୟା କ୍ଷେତ୍ରରେ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଇଛି। ଏକ ମାର୍କିଆ କ୍ୱେଶ୍ଚିନ୍, ସମସ୍ତେ ଏଇଟା ଭଲରେ ମନେ ରଖିନେବ। ପରେ ଆସିଲା ହାରି ସଂଖ୍ୟା 1 ବିଷୟରେ। ତ ଏକର ତାତ୍ପର୍ଯ୍ୟ ବିଷୟରେ ପଢ଼ିବା।